ହ୍ୟାଲୋ ସମସ୍ତଙ୍କୁ, ମୁଁ ଲିଙ୍କା ଝିଅ। ତ ଓଡ଼ିଶା ପହଞ୍ଚିଲା ପରେ ସନ୍ଧ୍ୟାରେ ସଙ୍ଗାତ ସହ ସଡନ୍ ପ୍ଲାନ୍ କରି ଭଦ୍ରକ କାଳୀପୂଜା ଦେଖିବାକୁ ପହଞ୍ଚିଗଲି। ସେଠି ପହଞ୍ଚିଲା ପରେ ଦେଖିଲି, ବାସ୍ ଗୋଟେ ମେଢ ପାଖରେ ଏତେ ଭିଡ଼। ଦେଖୁ ଦେଖୁ ତ ଜାଣିଗଲି, ଆରେ ହଁ ତ, ଏଟା ଇନଷ୍ଟାଗ୍ରାମରେ ବେଶୀ ଭାଇରାଲ ହଉଥିଲା। ଟିକେ ଫାଙ୍କା ହେଲା ପରେ ପାଖକୁ ଯାଇ ମାଙ୍କୁ ଟିକେ ଦର୍ଶନ କଲି। ଯଦି ଭଦ୍ରକ ଲୋକ ହେଇ ଭଦ୍ରକ କାଳୀପୂଜା ଦେଖିବନି, ତାହେଲେ ଜାଣିନବ ସବୁ ବୃଥା। କିଛି କିଛି ଜାଗାରୁ ଦର୍ଶନ ସାରି ପହଞ୍ଚି ଯାଇଥିଲି ଇୟରିଙ୍ଗସ୍ ପାଖରେ। ଆଉ ଠିକ ସେତିକି ବେଳେ ମୋର ଜଣେ ପ୍ରିୟର ସଙ୍ଗାତ ଦେଖା ହେଇଗଲା। ତାପରେ ଆମେ ମାନେ ସବୁ ମିଶି ଡିସାଇଡ୍ କରିଥିଲୁ ଯେ ବ୍ରେକ୍ ଡ୍ୟାନ୍ସରେ ବସିବୁ ବୋଲି। ହେଲେ ବସିଲା ପରେ ଜାଣିଲି ଯେ ବହୁତ ବଡ ଭୁଲ କରିଦେଲି। କଣ ଆଉ କହିବି, ମୋ ଅବସ୍ଥା ପୁରା ବାର ବାଜିଗଲା। ଆଉ ମତେ ତ ସବୁ ଡେକୋରେସନ ଭିତରୁ ଏଇଟା ହିଁ ବେଶୀ ଭଲ ଲାଗିଲା, କାରଣ ଏଇଟା ପ୍ରତିବର୍ଷ କିଛି ନା କିଛି କ୍ରିଏଟିଭିଟି କରେ। ବୁଲିବା ଭିତରେ ଗୋଟେ ଦୋକାନରେ ମିରର ଦେଖି ମୋର ପୁଣି ଷ୍ଟାର୍ଟ ହେଇଗଲା। ତାପରେ ପୁଣି ଆଉ ଥରେ ସଙ୍ଗାତ ମାନଙ୍କ ସହିତ ନୂଆ ଦୋଳିରେ ବସିଲି। ଖାଲି ବସିଛି କି ନାହିଁ, ମୋର ତ ପୁରା 6 ଫାଳ ହେଇଗଲା। ହେଲେ ଦେଖୁନାହାନ୍ତି, ମୋ ପାଖରେ ବସିଥିବା ଛୋଟ ଛୁଆଟି କେତେ ଏନ୍ଜୟ କରୁଥିଲା। ଆଉ ଶେଷରେ ମୁହଁ ଶୁଖେଇ ପଟାଟୋ ଫ୍ରାଇସ୍ ଖାଇ ଘରକୁ ଫେରିଥିଲି।